ରାତି 3ଟାରୁ ଆସିଛି ଟିକା ନେବାକୁ। ପ୍ରହସନ ଚାଲିଛି ଏଠି। ଟିକା ନେବା ପାଇଁ ନୁହେଁ, ଏଠିକି ଆସିଛୁ କରୋନା କିଣିବାକୁ। ଭିଡ଼ ଅସମ୍ଭବ ଆଉ ବ୍ୟବସ୍ଥା ଅସମ୍ଭାଳ। କେହି କାହାରିକୁ ମାନିବାକୁ ନାରାଜ।
ଟୀକା ନେବା ପାଇଁ ଆସିଥିଲି ଆଜ୍ଞା। ମୁଁ ରାତି 3ଟାରୁ ଆସିଛି ଆଜ୍ଞା। ନମ୍ବର ପଡ଼ିନା, ଲୋକ ବାରମ୍ବାର ମାନେ ଲାଇନ୍ ଭାଙ୍ଗୁଛି, ଲାଇନ୍ ଏପଟ ସେପଟ ହେଉଛି ଏବଂ ପ୍ରଶାସନ ବ୍ୟବସ୍ଥା କହିକି ପୋଲିସ ଭାଇଙ୍କୁ ଏବେ କହିଛି, ଭାଇ ଯେତିକି ତୁମର ଦରକାର ସେତିକି ଯାଅ, ନେଇକି ଲୋକଙ୍କୁ ବ୍ୟବସ୍ଥା କର, ଆଉ ଅନ୍ୟମାନଙ୍କୁ ବିଦା କରିଦିଅ। ଏଠି ଫାର୍ସ ଲଗାନି, ଏଠି ଗୋଟେ ପ୍ରହସନ ଚାଲିଛି। ବିଡ଼ିଓ, ତହସିଲଦାର ଏମାନେ ଖାଲି ଜଣେ ଖାଲି ଯେ କେହି ଜଣେ ଯିବା ବେଳକୁ ସେମାନେ କ'ଣ କରୁଛନ୍ତି ନା ପିଟାପିଟି କରୁଛନ୍ତି। ଏବଂ ଏଠି ଦେଖନ୍ତୁ କେମିତି ପ୍ରହସନ ଚାଲିଛି। ଏଠି କରୋନା ନେବା ପାଇଁ ଛାଡ଼ିବ କ'ଣ, କରୋନା ନେବା ପାଇଁ ଏ ଘରୁ ବ୍ୟବସ୍ଥା କରୁଛନ୍ତି।
ବାସୁଦେବପୁର ଟିକାକରଣ କେନ୍ଦ୍ରର ଏହି ଦୃଶ୍ୟ। ହଜାର ହଜାର ଲୋକଙ୍କ ଟିକାକରଣ କେନ୍ଦ୍ର ସମ୍ମୁଖରେ ଭିଡ଼। କିଏ କହୁଛି ମୁଁ ରାତି 4ଟାରୁ ଆସିଲିଣି ତ କିଏ କହୁଛି ମୁଁ ଆଗ ଆସିଛି। ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଠିଆ ହେବାକୁ ପଡୁଛି।
ମୁଁ ହେଉଛି ଠିଆ ହେଇଛି ଆସିକି 4ଟା ରାତିରୁ ଠିଆ ହେଇଛନ୍ତି। ଟୀକା ନେମୁ ବୋଲିକି ଦ୍ୱିତୀୟ କାଟିଆ ଟୀକା ଆମର ଆଜି 45 ଦିନ ହେଲା ଠିଆ ହେଲେଣି 4ଟା କତୁରୁ ଆସିକି। ଦେବେ ମିଳିବେ କି ନ ମିଳିବ ସେ କଥା ଆମେ ଜାଣିମୁ କେମିତି? କେତିକି ଲୋକ ତ ନିହାତି ତ 500 ଲୋକ ଆହୁରି ଅଛନ୍ତି, ସେ କଥା ଆମେ କେମିତି କହିପାରିବୁ? ଆମକୁ କହିଲେ ତମେ ଠିଆ ହୁଅ ଆଉ ତମର ମିଳିବ। ଆଉ କଷ୍ଟ ସେ କଥା କିଏ କହୁଛି, ବୁଝିବ କିଏ ସେ କଥା?
ମୁଁ ଆସିଥିଲି, ମୋ ମାଆଙ୍କର ବୟସ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ। ମୋ ଘରଟା ଆଜ୍ଞା ନିକଟସ୍ଥ ଗୁଆଗଡ଼ିଆ, 7-8 କିଲୋମିଟର ହେବ। ରାତି 3ଟାରୁ ମାଆଙ୍କୁ ନେଇକି ଆସିଛି ଏଠି ଟୀକା ଦେବା ପାଇଁ, କିନ୍ତୁ ଏଠିର ଯେଉଁ ଅବ୍ୟବସ୍ଥା ଅଛି, ଏ ଭିଡ଼ ଭିତରେ ମାଆଙ୍କୁ ଟୀକା ଦେଇକି ନେବା ମୋ ପାଇଁ ଅସମ୍ଭବ ହୋଇଯାଉଛି। ଆଉ ବର୍ତ୍ତମାନ ଯେଉଁ ଖରା ହେଉଛି, ତା ସାଙ୍ଗରେ ଯେଉଁ ଭିଡ଼, ଏ ଭିଡ଼ ଭିତରେ ମାଆଙ୍କର ଦେହ ଆହୁରି ବହୁତ ଖରାପ ହେବା ସଙ୍ଗେ ସଙ୍ଗେ ଏ ଭିଡ଼ ଭିତରେ ମୋତେ ବି କରୋନା ହେଇଯିବ କି ନାହିଁ, ଇଏ ବି ମୁଁ ଦ୍ୱନ୍ଦ୍ୱ ଭିତରେ ରହିଛି ଆଜ୍ଞା। କାରଣ ଆଜ୍ଞା ମୁଁ କହିପାରିବିନି, କାରଣ ଏ ତ ହଜାର ହଜାର ଲୋକଙ୍କ ଭିତରେ ଆମର ପାଳି ପଡ଼ିବ କି ନ ପଡ଼ିବ ତା ବି କହିପାରୁନି। ରାତି 3ଟାରୁ ସକାଳ 9ଟା ହେବାକୁ ବସିଲାଣି ଆଜ୍ଞା।
କେବଳ ବାସୁଦେବପୁର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଆନନ୍ଦପୁରରେ ଟିକାକରଣ କେନ୍ଦ୍ରରେ ନାହିଁ ନଥିବା ଭିଡ଼। ଲୋକେ ସାମାଜିକ ଦୂରତା ଭୁଲି ଟିକା ପାଇଁ ପ୍ରବଳ ଗହଳି ଲଗାଇଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଭ୍ୟାକ୍ସିନେସନ ସେଣ୍ଟରରେ 150 ଟିକା ଥିବାବେଳେ ହଜାରେରୁ ଅଧିକ ଲୋକଙ୍କ ଭିଡ଼ ଜମିଛି। କେହି କେହି ତ ରାତି 2ଟାରୁ ଆସି ଲାଇନ୍ ଲଗାଇଥିବା କହିଛନ୍ତି। ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କେନ୍ଦ୍ରରେ କରୋନା କଟକଣାକୁ ଫୁ। ସାମାଜିକ ଦୂରତା ଭୁଲିଗଲେ ଲୋକେ। କରୋନା ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅହେତୁକ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ନାକେଦମ ହେବାକୁ ପଡ଼ିଛି। ସେପଟେ ଆଗ ଟିକା ନେବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି। ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରିରେ। ଟିକା ନ ମିଳିବାରୁ ରାସ୍ତା ଉପରେ ଧାରଣାରେ ବସିଛନ୍ତି କିଛି ବୟସ୍କ ବ୍ୟକ୍ତି। 45 ବର୍ଷରୁ ଅଧିକ ବୟସ୍କମାନେ ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେଇସାରିଥିଲେ। ତେବେ ଦ୍ୱିତୀୟ ଡୋଜ୍ ପାଇଁ ଟିକା ନେବାକୁ ଆସି ହଟହଟା ହୋଇଥିଲେ ଲୋକେ। ବାରମ୍ବାର ଟିକା ନ ପାଇ ଫେରିଯିବା ପରେ ଆଜି ବାଧ୍ୟ ହୋଇ ଲୋକେ ଧାରଣାରେ ବସିଥିଲେ।
ଆମେ ପ୍ରଥମେ ମାର୍ଚ୍ଚ 23 ତାରିଖରେ ମୋର ଥିଲା ଇଞ୍ଜେକ୍ସନ୍ ନେଇଥିଲି। ତାପରେ ସେ କହିଲେ 28 ଦିନ, 28 ଦିନ ପରେ ଆସିଲା ପରେ କହିଲେ ନା ନା, ଫେରେ 42 ଦିନ। ଏଇଠି ହେଇକି ମୋର ଆଜି 48 ଦିନ ହେଇଗଲା। 48 ଏଇଠି ବାରମ୍ବାର ଆସିବା ଦ୍ୱାରା କାଲିକି ଆସି ବୁଝିବ, ପରଦିନକୁ ଆସି ବୁଝିବ, ଏଇରକମ କହିଲେ। ବାରମ୍ବାର ଆସିବା ବିରକ୍ତି ନହେଲେ ବାଧ୍ୟ ହେଇକି ଆମେ ଧାରଣା ଦେଲୁ ଏଠୁ। ଆଉ ଆମେ ତ ଏ ରୋଗର ଏଇ ନର୍ଭସନେସ୍ ଆସିଯାଉଛି ନା, ଆମେ ଆଉ ଗୋଟେ ସେକେଣ୍ଡ ଡୋଜ୍ ନେଇପାରିଲୁନି, କ'ଣ ହେଇଯିବ କି କିଛି ହେଇଯିବ, ଅଟୋମେଟିକ୍ ତ କରୋନା ଆକ୍ରମଣ କରିବ।
ଟିକାକରଣ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ ନ କଲେ ଯେ ଭବିଷ୍ୟତରେ ଏହା ଗୋଟିଏ ଗୋଟିଏ କରୋନା ହବ୍ରେ ପରିଣତ ହେବ, କିଏ କହିବ? Bureau report, Odisha Reporter.